ମା କ'ଣ ବଳି ମାଗୁଛନ୍ତି କି? ମା କ'ଣ ରକ୍ତ?
ନା, ଏ ଯେଉଁ ପଣା ପିଇବା ପାଇଁ ରଖି କରାଇଥିବ, ଆପଣ ପିଇପାରିବେ, ନେଳି ହେଇଯିବ ପଣାଟା, ବିଷାକ୍ତ ହେଇଯିବ ସବୁ। ରାତିକି ଯେଉଁ ଡାଲମା ହେଇଥିବ, ଖାଲି ନେଳି ନେଳି ହେଇଯିବ, ଅନ୍ନ ଯାହା ଖାଲି ପୁଚୁଆ ଗନ୍ଧ, ମାନେ ପୁଚୁଡ଼ା ମାନେ ବସଡ଼ା ଗନ୍ଧ ହେବ।
ମା ଦେଖେଇ ଦିଅ।
ହଁ, କେହି ଖାଇପାରିବେନି।
ମୋ ଦେହକୁ ଠାକୁର ଆସୁଛନ୍ତି, ୟା ପଛରେ କ'ଣ ସତ ଅଛି ନା ଗୋଟେ ବିଶ୍ୱାସରେ ବନ୍ଧା ହେଇକି ଆମେ ଅଛି ଯେ କହୁଛୁ ଆମ ଦେହକୁ ଠାକୁର ଆସୁଛନ୍ତି ବୋଲି?
ମହାଦେବଙ୍କୁ ନ ଆଣିକି ପାର୍ବତୀ କେବେ ନିଜେ ଯାଇପାରିବେ ନାହିଁ ବୁଲିବା ପାଇଁ। ମାସନ୍ତ ଦିନ ରାତ୍ର ସେ ବାହାରକୁ ବାହାରିବେ। ଯିଏ ପାଟଭୁକ୍ତା କି ପ୍ରଭାତରେ ଯିଏ ନାଚୁଥିବ, ତାକୁ ନେଇକି ଭିତରେ ଭର୍ତ୍ତି କରାହେବ। କାଲିକି ଯେ ଦଣ୍ଡ ଉଠିବ, ଆଜି ଶ୍ମଶାନରେ ରହିବ ସିଏ। ଶ୍ମଶାନରେ ରହିଲା ପରେ ତାଙ୍କୁ ଆହ୍ୱାନ କରାହେବ। ସେ ବି ଜାଣିନଥିବେ, ଆପଣ ଗୋଟେ ଛୁଞ୍ଚି ଧରିକି ଫୋଡ଼ିଦେବେ ମଧ୍ୟ ଜାଣିପାରିବନି ସେ। ଗୋଟେ ଛୁରୀ ଧରି ତା ଜଙ୍ଘ କାଟିଦେଲେ ବି ଜାଣିପାରିବେ ସେ। କଣ୍ଟାରେ ଯେଉଁ ଶୋଉଛନ୍ତି, ବୁଝିଲେ, ଏ କଣ୍ଟାରେ ଶୋଇବାଟା ନାହିଁ ଆଜ୍ଞା।
ଦଣ୍ଡୁଆ ଯଦି କିଛି ଭୁଲ କରିଦିଏ, ତା ପରିଣାମଟା ସେଇଠି ଦେଖିବାକୁ ମିଳିଯାଏ।
କମ୍ପଲସରି ଆଜ୍ଞା। ମାନେ ମୁଁ ଦେଖୁଛି ସେ ମାନେ ଧର ଧର ଜଳୁଛି, ଏକଦମ ପୁରା ଜଳୁଛି। 3 ଦିନରେ ପୁରା କେସ୍ ଷ୍ଟାଣ୍ଡ ହେଲା।
କେମିତି?
ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ନା ଡାକ୍ତରଙ୍କ ଇଚ୍ଛା?
ନାଇଁ।
ଆପଣ ଏଇଠି ଠିକ କରିପାରିଲେନି, ବିଶାଖାପାଟଣା ନେଲେ, ସେଇ ଡାକ୍ତର ଭଲ ଥିବେ।
ସେ ଡାକ୍ତର ବି କିଛି କଲେନି।
ସତରେ କ'ଣ ମଲା ମଣିଷ ବଞ୍ଚିଯାଏ ଭଗବାନଙ୍କୁ ଡାକିଲେ?
ନିଶ୍ଚିତ। ଏ ହନୁମାନଙ୍କର, ରାମଙ୍କର, ଲକ୍ଷ୍ମଣଙ୍କର, ସୀତା, ଦୁନିଆ ସବୁ ରଖିଛ, ଆଉ ତମ ସବୁ ଯେ ଠାକୁରଙ୍କ ଠାକୁର ବଞ୍ଚିଥାନ୍ତା ନା।
କି ଯେ ବିଜ୍ଞାନ ସହିତ ଦଣ୍ଡ ନାଚର କୌଣସି ସମ୍ପର୍କ ଅଛି କି? ସାପଟାକୁ ଆପଣ ଧରିବେ, ସେ ତମ୍ବାରେ ପରିଣତ?
ହଁ, ପରିଣତ ହେବ।
ନାଗ ସାପଟା।
ନାଗ ସାପ।